ଭାରତ ବର୍ଷରେ ନମ୍ବର 1 ଦୁର୍ନୀତିରେ ସ୍ଥାନ ପାଇଛି। ନିତିଆୟୋଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ଏ ରିପୋର୍ଟ ଅପରାଧ ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଡକାୟତି ବଢ଼ିଛି, ରେପ୍ ବଢ଼ିଛି, ବ୍ରାଉନ୍ ସୁଗର ନିଶା ଦ୍ରବ୍ୟ କାରବାର ଏଇନା ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ନୀତି ଆୟୋଗର ଯେଉଁ ରିପୋର୍ଟ, ମୋ ରିପୋର୍ଟ ନୁହଁ, ସେ ରିପୋର୍ଟ ଅନୁସାରେ ଦୁର୍ନୀତିରେ ଭୁବନେଶ୍ୱର ହେଉଛି ଓଡ଼ିଶାରେ ନମ୍ବର 1 ଏବଂ ଭାରତରେ ନମ୍ବର 1। ବ୍ଲକ ଅଫିସ ଯାଅ ଦୁର୍ନୀତି, ଡିରେକ୍ଟରେଟ୍ ଯାଅ ଦୁର୍ନୀତି, ସେକ୍ରେଟେରିଏଟ୍ ଯାଅ ଦୁର୍ନୀତି, ଚିଫ୍ ଇଞ୍ଜିନିୟର ଅଫିସ ଯାଅ ଦୁର୍ନୀତି, ତହସିଲ ଅଫିସ ଯାଅ ଦୁର୍ନୀତି, SDO office ଯାଅ ଦୁର୍ନୀତି, ADM office ଯାଅ ଦୁର୍ନୀତି, ଜିଲ୍ଲାପାଳ ଅଫିସ ଯାଅ ଦୁର୍ନୀତି। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି ଓଡ଼ିଶାରେ। ଭାରତ ବର୍ଷରେ ନମ୍ବର 1 ଦୁର୍ନୀତିରେ ସ୍ଥାନ ପାଇଛି। ନିତିଆୟୋଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ଏ ରିପୋର୍ଟ ଅପରାଧ ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଡକାୟତି ବଢ଼ିଛି, ରେପ୍ ବଢ଼ିଛି, ବ୍ରାଉନ୍ ସୁଗର ନିଶା ଦ୍ରବ୍ୟ କାରବାର ଏଇନା ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଭୟଙ୍କର ପରିସ୍ଥିତି ଓଡ଼ିଶା। ତାକୁ ସୁଧାରିବା ପାଇଁ ସାଇବର ଠକେଇ ବି ବଢ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ ଟିକେ ପୋଲିସ ବିଭାଗକୁ ଟାଇଟ୍ କର। ଦୁର୍ନୀତି ପରେ ମୂଳରୁ ତଳ ପର୍ଯ୍ୟନ୍ତ। ଖାଲି ଅନୁଭବ ମହାନ୍ତିଙ୍କ ବାପା କ'ଣ, ଯେଉଁଆଡ଼େ ହାତ ମାରିବ। ଗୋଟେ ଗୋଟେ ଅଫିସର ଦେଖୁଛନ୍ତି, ଗୋଟେ ସିପେଇ 18 କୋଟି ଟଙ୍କାର ବାହାରିଛି, ଗୋଟେ RI 10 କୋଟି ଟଙ୍କାର ବାହାରିଛି, ଗୋଟେ ଅମିନ 22 କୋଟି ଟଙ୍କାର ବାହାରିଛି, ଗୋଟେ OAS officer 40 କୋଟି ଟଙ୍କାର ବାହାରିଛି, ଗୋଟେ DFO ଦୁଇ ତିନିଶହ ହାରାହାରି 200 କୋଟି ଟଙ୍କାର ବାହାରିଛି। ଏଇ ମୂଳୁ ମୂଳୁ ଖଜୁରୀ ଗଛ ପାହାଚ ପାହାଚ କ'ଣ ମୂଳରୁ କହିବ? କାହିଁକି କରିବାର କାରଣ ହେଉଛି କଡ଼ାକଡ଼ି ନାହିଁ ଶାସନ, ଦୁର୍ବଳ ଶାସନ, ପୋଲିସ ବିଭାଗ କୋଲାପ୍ସ କରିଯାଇଛି। ତା ନହେଲେ ନିଶା ଦ୍ରବ୍ୟ ଚାରିଆଡ଼େ ସବୁଦିନ ବ୍ରାଉନ୍ ସୁଗର ଧରା ହେଉଛି। ନାଇଁ, ଆମେ ହୋହଲ୍ଲା ନକରି ଆମେ ବେକାର ସମସ୍ୟା ଉପରେ ଚର୍ଚ୍ଚା କରିବୁ, ଦରଦାମ ଉପରେ ଚର୍ଚ୍ଚା କରିବୁ ଏବଂ ଏଇ ଯେଉଁ ପୋଲିସ ବିଭାଗ କୋଲାପ୍ସ କରିଛି, ଆଇନ ଶୃଙ୍ଖଳା ନାହିଁ, ତା ଉପରେ ଚର୍ଚ୍ଚା କରିବୁ। ରାଜ୍ୟର କେମିତି ବିକାଶ ହେବ ତା ଉପରେ ଚର୍ଚ୍ଚା କରିବୁ। ବାଚସ୍ପତି ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ। ପ୍ରଶ୍ନ ଉତ୍ଥାପନ କରିବାକୁ ନଦେଲେ ହୋ ହଲ୍ଲା ଅଲବତ ହବୁ। ବାଚସ୍ପତି କ'ଣ, କିଏ କ'ଣ? ଯଦି ସୁଯୋଗ ନ ମିଳିବ ଆଲୋଚନା କରିବା ପାଇଁ, କାହାରିକୁ ଛଡ଼ା ହେବନି। ଯଦି ସୁଯୋଗ ଦେଲେ ଶାନ୍ତି ଶୃଙ୍ଖଳାରେ ବିଧାନସଭା ଚାଲିବ।